ୟା ପୂର୍ବରୁ ଆପଣ ଦେଖିବେ, ପୂର୍ବ ଗଭର୍ଣ୍ଣମେଣ୍ଟର ଯେଉଁ ସରକାର ଥିଲା, ସେତେବେଳେ ଏଇ ଯେଉଁ ବିଲ୍ ନଥିଲା। ସେ ଯେଉଁ ପୁରୁଣା ବିଲ୍ରେ ଆପଣମାନେ ବିଶ୍ୱବିଦ୍ୟାଳୟ ହୁଅନ୍ତୁ, ପ୍ରାୟ ସାରା ଓଡ଼ିଶା ଯେକୌଣସି ବିଶ୍ୱବିଦ୍ୟାଳୟରେ ସେଥିରେ ଆମର ପ୍ରଫେସର ହୁଅନ୍ତୁ, ଆସୋସିଏଟ୍ ପ୍ରଫେସର ହୁଅନ୍ତୁ, ସେଥିରେ ପଦବୀ ବହୁତ ଖାଲି ଅଛି।
କ୍ଷମତା ନ୍ୟୁନ ହେବା ବି ସେଇଟା କଥା ନୁହେଁ। ଆପଣ ଯେଉଁ କହୁଛନ୍ତି ନ୍ୟୁନ ହେଇଯିବ, ସେଇଟା ସେ ସେନ୍ସରେ ନୁହେଁ। ନ୍ୟୁନ ହେବ, ଯଦିଓ ନ୍ୟୁନ ହେବ, କିନ୍ତୁ ତା ଦ୍ୱାରା ତ ପିଲାଙ୍କର ବି ଆଗାମୀ ଦିନରେ କେମିତି ଉନ୍ନତି ପରିଲକ୍ଷିତ, ସେଇଟା ପାଇଁ ତ ଗୋଟେ ସିନେଟ୍ ହେବ, ଯେଉଁଟା ସିନେଟ୍ କମିଟି ଯେଉଁଟା କହୁଛନ୍ତି ଆପଣ, ସେଇଟା ବହୁତ ଦିନ ହେଲା ହେଉନଥିଲା। ଏବେ ସିନେଟ୍ କମିଟି ଇମ୍ପ୍ଲିମେଣ୍ଟ ହେବ, ତା ଦ୍ୱାରା ଛାତ୍ରଛାତ୍ରୀଙ୍କର ବୃହତ୍ତର ସ୍ୱାର୍ଥ ସୃଷ୍ଟିଟା କରାହେଇଛି।
ପାରିତ ହୋଇଛି ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍। ଗତକାଲି 12 ଘଣ୍ଟା 28 ମିନିଟ୍ ବିଧାନସଭାରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ପରେ ଏବଂ ବିରୋଧୀଙ୍କ ସବୁ ସମାଲୋଚନା ପରେ ରାଜ୍ୟ ସରକାର ଏହି ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସବୁ ସ୍ତରରେ ମଧ୍ୟ ସମାଲୋଚନା କରାଯାଉଛି ଏବଂ କିଛି ଏହାକୁ ଗ୍ରହଣ ମଧ୍ୟ କରୁଛନ୍ତି। ଆମେ ଅଛୁ ଉତ୍କଳ ବିଶ୍ୱବିଦ୍ୟାଳୟ, ଛାତ୍ରଛାତ୍ରୀମାନେ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଗୋଟେ ଐତିହାସିକ ନିଷ୍ପତ୍ତି ରାଜ୍ୟ ସରକାର, ବିଭିନ୍ନ ସମୟରେ ଆଲୋଚନା ହେଉଥିଲା କିନ୍ତୁ ନିଷ୍ପତ୍ତି ଆସିପାରୁନଥିଲା, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଏହାକୁ ପ୍ରଥମେ ଆମକୁ ସକାରାତ୍ମକ ଭାବରେ ନେବାକୁ ପଡ଼ିବ, କାହିଁକିନା ଯେତେବେଳେ ବିଗତ ଦିନରେ ଆପଣ ଦେଖିଥିବେ ଉତ୍କଳ ବା ଉତ୍କଳ, ଯେହେତୁ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ପାଠ ପଢ଼ୁଛି, ମୁଁ ଜାଣିଛି ଉତ୍କଳ ବିଶ୍ୱବିଦ୍ୟାଳୟ କ'ଣ ହୁଏ ନା, ଯେତେବେଳେ ଆପଣ ଟିଚର ରିକ୍ରୁଟମେଣ୍ଟ ବା ଷ୍ଟାଫ୍ ରିକ୍ରୁଟମେଣ୍ଟ ହୁଏ, ସେତେବେଳେ ସହଜରେ ହୋଇପାରେ ନାହିଁ। ସେଥିପାଇଁ ଗୁଡ଼ାଏ ଫନ୍ଦି ଫିକର ରୁହେ। କିନ୍ତୁ ଏଇ ଯେଉଁ ସଂଶୋଧନ ବିଲ୍ ଆସିଛି, ସେଥିରେ ଆପଣଙ୍କର ମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହାତରେ ରହିବ କିଛି ପାୱାର, ସେଣ୍ଟ୍ରାଲାଇଜ୍ ପାୱାର ରହିବ। ସେମାନେ ତା ଦ୍ୱାରା କି ନିଜ ମାନେ ପାରିବାରିକ ଅନୁସାରେ ସେମାନେ ରଖିପାରିବେ, ଏଠି ରିକ୍ରୁଟମେଣ୍ଟ କରିପାରିବେ। ପିଲାଙ୍କର ଯାହା ରିକ୍ରୁଟମେଣ୍ଟ ଆସିବ ସେଇଟା ରଖିପାରିବେ। ପିଲାଙ୍କର ଡିମାଣ୍ଡ ଅନୁସାରେ ଏଠି ରିକ୍ରୁଟମେଣ୍ଟ ହେଇପାରିବ, ଯାହାଦ୍ୱାରା କି ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇପାରିବ। ଏବଂ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଯେକୌଣସି କି ବିରୋଧୀ ଦଳ ହେଉ ବା ଯେଉଁମାନେ ଶାସକ ଦଳ ହୁଅନ୍ତୁ, ସେମାନେ ଦୀର୍ଘ ରାତି କାଲି ପାଖାପାଖି 12 ଘଣ୍ଟା, ଆପଣ ଯେମିତି କହିଲେ, ଘଣ୍ଟା କସରତ ପରେ ଯେଉଁ ବିଲ୍ ପାରିତ ହୋଇଛି, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଏହା ସହିତ ବିଶେଷ କରି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ, ଏହିପରି ଗୋଟେ ବିଲ୍ ଆଣି ଛାତ୍ରଛାତ୍ରୀ ମଧ୍ୟ ଖୁସିର ଲହର ଖେଳିଥିବାରୁ।
ଆପଣମାନଙ୍କ ମଧ୍ୟରେ କ'ଣ ଉନ୍ନତି ଆସିପାରିବ ଏହାଦ୍ୱାରା? ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆସିବ କି?
ନିହାତି ଏବେ ସଂସ୍କାର ଆସିବ। କାହିଁକି ଦେଖନ୍ତୁ, ଯେହେତୁ ପୁରୁଣା ଥିଲା ବିଲ୍, ଏବେ ନୂଆ ସେଟା ରିଭାଇଜ୍ ହେଇକି ଆସିଛି। ରିଭାଇଜ୍ ହେବାର କ'ଣ ହେବା, ଯେଉଁ ତ୍ରୁଟି ଥିଲା ସେଗୁଡ଼ାକୁ ଏବେ ସବୁ ସଂଶୋଧନ କରାହେଇଛି, ଯେଉଁଟାକି ଏଇସବୁ ଜିନିଷ ତିଆରି କରେ ଗୋଟେ ମାତ୍ର ଫଣ୍ଡା, ଯାହାକି ପିଲାମାନଙ୍କର ଏଥିରେ ଉନ୍ନତି ହେଇପାରିବ, ପାଠପଢ଼ା କ୍ଷେତ୍ରରେ ପିଲାଙ୍କର ଉନ୍ନତି ହେଇପାରିବ।
ଯେଉଁଠି କୁହାଯାଉଥିଲା କୁଳପତି, କୁଳାଧିପତି ବିଶ୍ୱବିଦ୍ୟାଳୟ ସ୍ତରରେ ତାଙ୍କର ସର୍ବୋଚ୍ଚ କ୍ଷମତା ରହିଛି, ସେଇ କ୍ଷମତାର ଆଉ ନ୍ୟୁନ ହେଇଯିବନି କି?
ଦେଖନ୍ତୁ, କ୍ଷମତା ନ୍ୟୁନ ହେବା ବି ସେଇଟା କଥା ନୁହେଁ। ଆପଣ ଯେଉଁ କହୁଛନ୍ତି ନ୍ୟୁନ ହେଇଯିବ, ସେଇଟା ସେ ସେନ୍ସରେ ନୁହେଁ। ନ୍ୟୁନ ହେବ, ଯଦିଓ ନ୍ୟୁନ ହେବ, କିନ୍ତୁ ତା ଦ୍ୱାରା ତ ପିଲାଙ୍କର ବି ଆଗାମୀ ଦିନରେ କେମିତି ଉନ୍ନତି ପରିଲକ୍ଷିତ, ସେଇଟା ପାଇଁ ତ ଗୋଟେ ସିନେଟ୍ ହେବ, ଯେଉଁଟା ସିନେଟ୍ କମିଟି ଯେଉଁଟା କହୁଛନ୍ତି ଆପଣ, ସେଇଟା ବହୁତ ଦିନ ହେଲା ହେଉନଥିଲା। ଏବେ ସିନେଟ୍ କମିଟି ଇମ୍ପ୍ଲିମେଣ୍ଟ ହେବ, ତା ଦ୍ୱାରା ଛାତ୍ରଛାତ୍ରୀଙ୍କର ବୃହତ୍ତର ସ୍ୱାର୍ଥ ସୃଷ୍ଟିଟା କରାହେଇଛି।
ଆପଣ କେମିତି ଦେଖୁଛନ୍ତି ଗୋଟେ ଐତିହାସିକ ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ଯେତେବେଳେ କୁଳପତି ନିଯୁକ୍ତ ହେବାର ବା ସେ ଯେତେବେଳେ ନିଲମ୍ବନ ହେବେ, ତାଙ୍କର କାର୍ଯ୍ୟାଦେଶ ସରିବ, ତାର 6 ମାସ ପୂର୍ବରୁ ପୁଣି ନୂଆ ନିଯୁକ୍ତ ହେବାକୁ କାର୍ଯ୍ୟାନ୍ୱୟନ ଆରମ୍ଭ ହେବ, କେମିତି ଦେଖୁଛନ୍ତି?
ମୁଁ ପ୍ରଥମେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ମୁଁ ଧନ୍ୟବାଦ ଦେବି। କାଲି ଯେଉଁ ରାତିମାନ ଯେଉଁ ବିଲ୍ଟି ଆସିଥିଲା ଓ ରାତିମାନ ଆଲୋଚନା ଚାଲିଥିଲା, ସେ ଆଲୋଚନାର ଯେଉଁ ବିଲ୍ଟା ପାରିତ ହେଇଛି, ତାପରେ ଯେଉଁ ଆପଣ ଯେଉଁ ପଚାରିଲେ କି ଯେଉଁ 6 ମାସ ପୂର୍ବରୁ ତା'ର କୁଳପତିଙ୍କ ଚୟନଟା ମାନେ ଷ୍ଟାର୍ଟ ହେବ, ଏହାଦ୍ୱାରା ସ୍ୱଚ୍ଛତା ଆସିବ। ଯେଉଁ କୁଳପତି ଚୟନରେ ଏଥିରେ ସ୍ୱଚ୍ଛତା ଆସିବ ଆଉ ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ଆସୋସିଏଟ୍ ପ୍ରଫେସର ହୁଅନ୍ତୁ କି PhD scholar ହୁଅନ୍ତୁ, ତାଙ୍କର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ରହିବ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ରହିବ ଆଉ ୟୁନିଭର୍ସିଟି ତା'ର ସ୍ୱାଧୀନତା ପାଇଲା। ଏହା ଆମେ ଜାଣିପାରୁଛୁ ଷ୍ଟୁଡେଣ୍ଟ ହିସାବରେ, କାଲି ଯେଉଁ ବିଲ୍ ଆସିଛି, ଏହାଦ୍ୱାରା ୟୁନିଭର୍ସିଟି ତା'ର ସ୍ୱାଧୀନତା ପାଇଲା ବୋଲି ଆମେ ଭାବୁଛୁ।
କେହି କେହି ଏହାକୁ ଗ୍ରହଣ କରୁଛନ୍ତି, କେହି କେହି ବିରୋଧ ମଧ୍ୟ କରୁଛନ୍ତି। ଆପଣ ଜଣେ ଛାତ୍ର, ପାଠ ପଢ଼ୁଛନ୍ତି, ଏହାକୁ ଆପଣ ଗ୍ରହଣ କରିବେ ନା କୋଉଠି ନା କୋଉଠି ଏହାର ମଧ୍ୟ ଦୋଷ ବାରିବେ?
ନା, ଏହାକୁ ଆମେ ନିଶ୍ଚିତ ଗ୍ରହଣ କରିବୁ। କାହିଁକି ନା ୟା ପୂର୍ବରୁ ଆପଣ ଦେଖିବେ, ପୂର୍ବ ଗଭର୍ଣ୍ଣମେଣ୍ଟର ଯେଉଁ ସରକାର ଥିଲା, ସେତେବେଳେ ଏଇ ଯେଉଁ ବିଲ୍ ନଥିଲା। ସେ ଯେଉଁ ପୁରୁଣା ବିଲ୍ରେ ଆପଣମାନେ ବିଶ୍ୱବିଦ୍ୟାଳୟ ହୁଅନ୍ତୁ, ପ୍ରାୟ ସାରା ଓଡ଼ିଶା ଯେକୌଣସି ବିଶ୍ୱବିଦ୍ୟାଳୟରେ ସେଥିରେ ଆମର ପ୍ରଫେସର ହୁଅନ୍ତୁ, ଆସୋସିଏଟ୍ ପ୍ରଫେସର ହୁଅନ୍ତୁ, ସେଥିରେ ପଦବୀ ବହୁତ ଖାଲି ଅଛି। କିନ୍ତୁ ଏଇ ଯେଉଁ ବିଲ୍ ଦ୍ୱାରା ଯେଉଁ ଆସିଲା, ଯେଉଁ ବିଲ୍, ଏଥିରେ ଆମର ଚୟନ ନିଯୁକ୍ତି ବହୁତ ଜଲ୍ଦି ହେବ ଏବଂ ଆସୋସିଏଟ୍ ପ୍ରଫେସର ଆଉ ପ୍ରଫେସର ନିଯୁକ୍ତି ପାଇବେ ମାନେ ବିଶ୍ୱବିଦ୍ୟାଳୟରେ, ଆଉ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ରହିବ ଆଉ PhD ମାନଙ୍କର ରିସର୍ଚ୍ଚ ବି ତା ଦ୍ୱାରା ସୁଦୃଢ଼ ହେବ ବୋଲି ଆମେ ଆଶା ରଖୁଛୁ।
ସେମାନେ ଶିକ୍ଷା ବ୍ୟବସ୍ଥାର ସଂସ୍କାର ଉପରେ ପ୍ରଶ୍ନ ଉଠାନ୍ତି ଛାତ୍ରଛାତ୍ରୀମାନେ, ତ ଏଇ ଜିନିଷଟା ହେଲା ପରେ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଆସିପାରିବ ତ?
ନିଶ୍ଚିତ ଭାବରେ ଏଇ ଯେଉଁ ବିଲ୍ ଆସିଲା ପରେ ଶିକ୍ଷା ବ୍ୟବସ୍ଥା ସଂସ୍କାର ଆସିବା ସହିତ ଛାତ୍ରଛାତ୍ରୀ କି ଆମର ଯେଉଁ ରହିଲେ PhD scholar ମାନେ।
ତାଙ୍କ ଭିତରେ ଶିକ୍ଷା ମଧ୍ୟ ସୁଦୃଢ଼ ଆସିବ ବୋଲି ଆମେ ଆଶା କରୁଛୁ।
କିନ୍ତୁ ବିରୋଧୀମାନେ ଦୋଷ ବାରୁଛନ୍ତି।
ବିରୋଧୀ ତ ବିରୋଧ କରିବେ, ତାଙ୍କର ଅଧିକାର ଅଛି ବିରୋଧ କରିବା। ଯେକୌଣସି ଭଲ ଜିନିଷ ହେଲେ ବି ସେମାନେ ବିରୋଧ କରିବେ। କିନ୍ତୁ ଯେକୌଣସିଟା ଭଲ ଆସୁଛି, ଯେକୌଣସିଟା ହିତ ପାଇଁ, ଛାତ୍ରଛାତ୍ରୀଙ୍କର ହିତରେ କି ଯେଉଁ ଶିକ୍ଷା ବ୍ୟବସ୍ଥା ଯେଉଁ ଆସିଲା କି ଛାତ୍ରଛାତ୍ରୀଙ୍କର ଶିକ୍ଷା ଯେଉଁ ସୁଦୃଢ଼ ରହିବ, ସେଥିରେ ତ କିଛି ଆବଶ୍ୟକ ନାହିଁ। ବିରୋଧୀ ବିରୋଧ କରିବେ ତାଙ୍କର।
ତାହେଲେ ଆପଣଙ୍କ ପାଠପଢ଼ା କ୍ଷେତ୍ରରେ ମଧ୍ୟ ବିଲ୍ ସହାୟକ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମର ପାଠପଢ଼ା କ୍ଷେତ୍ରରେ ନିଶ୍ଚିତ ସୁଦୃଢ଼ ରହିବ। ଆଉ ଆମେ ଆଶା କରୁଛୁ ଯଥାଶୀଘ୍ର ଆମର ଯେଉଁ ଆସୋସିଏଟ୍ ପ୍ରଫେସର ନିଯୁକ୍ତି ପାଇବେ ଆଉ ଶିକ୍ଷା ବ୍ୟବସ୍ଥା ୟୁନିଭର୍ସିଟି ମାନଙ୍କରେ ସୁଦୃଢ଼ ରହିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ରୂପେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶା ଆକାଂକ୍ଷା ରହିଛି ବିଲ୍କୁ ନେଇ। ବିଲ୍ ଆସିବା ଫଳରେ ଅନେକ ମେରିଟ୍ କାର୍ଯ୍ୟ ହେବ। ଯଦି ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହି ରଖିବି, ଯେତେବେଳେ ଜଣେ କୁଳପତି ଅଛନ୍ତି ଏବଂ ସେମାନଙ୍କ ଯେତେବେଳେ କାର୍ଯ୍ୟାଦେଶ ସରୁଛି ବା ସେ କୁଳପତି ଯେତେବେଳେ ଅବସର ନେବେ, 6 ମାସ ପୂର୍ବରୁ ନୂଆ କୁଳପତି ନିଯୁକ୍ତି ହେବାର କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ଆରମ୍ଭ ହେବ। ଅର୍ଥାତ୍ କୁଳାଧିପତି 6 ମାସ ପୂର୍ବରୁ ସବୁକିଛି ନିଷ୍ପତ୍ତି ନେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ମୁଁ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।